ଏକ ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେଣୁ ପୁଲିସ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନସ୍ଥ ଦେବାନବାଡ଼ି ଗ୍ରାମର ଲୋକନାଥ ସିଂଙ୍କ ପୁଅ ଅବଦନ ସିଂ ତାଙ୍କ ଘରଠାରୁ କିଛି ଦୂରରେ ଥିବା ତାରିଣୀ ମନ୍ଦିରକୁ ଯାଇ ନିଜ ବାଇକ୍ ଯୋଗେ ଫେରୁଥିବା ବେଳେ କଟୁରିଆ ଛକ ନିକଟରେ ଅତି ଦ୍ରୁତ ଗତିରେ ଆସୁଥିବା ଏକ ଚିପ୍ସ ବୋଝେଇ ହାଇୱା ତାଙ୍କ ବାଇକ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ତେଣୁ ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାକୁ ଆଣୁଥିବା ବେଳେ ଅଧା ବାଟରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ପରେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଶରତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱାଟିକୁ ଜବତ କରିଥିଲେ ମଧ୍ୟ ଗାଡ଼ି ଚାଳକ ଚମ୍ପଟ ମାରିଛି। ତେଣୁ ପୁଲିସ ଥାନାରେ 62/23ରେ ଏକ ମାମଲା ରୁଜୁ କରି ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ମାନେ ଆଜ୍ଞା ଆକ୍ସିଡେଣ୍ଟ ହେଇଛି।
କୋଉଠି ସେ ଯାଇଥିଲେ?
ସେ ପଟିଆ ତାରିଣୀ ମନ୍ଦିର ପାଖକୁ ଯାଇଥିଲା ଆଜ୍ଞା।
ତାପରେ କେମିତି କ'ଣ ହେଲା ଘଟଣା?
ସେ ଆସିଲା ବେଳକୁ ଗୋଟେ ଡମ୍ପର ସହିତ ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ଡମ୍ପରଟି ବର୍ତ୍ତମାନ ଜବତ କରାହେଇଛି?
ଜବତ କରାହେଇଛି ଆଜ୍ଞା।
ଡମ୍ପରଟି କୋଉଠିକା ଡମ୍ପର?
ସେ କଥା ତ ଏତେ କ୍ଲିଅର ଜଣାନୁ, କିନ୍ତୁ କପ୍ତିପଦା ବୋଲି ଶୁଣାହେଉଛି ଆଜ୍ଞା।
ଡମ୍ପରଟିର ତାର ନମ୍ବର ଫମ୍ବର ଆପଣ ରଖିଛନ୍ତି?
ଆଜ୍ଞା, ରଖାହେଇଛି ଆଜ୍ଞା।
ଯିଏ ଡେଥ୍ କଲେ ତାଙ୍କ ନାମ କ'ଣ?
ଅବଦନ ସିଂ।
ତାଙ୍କ ପରିବାରରେ କେତେ ଜଣ ସବୁ ସଦସ୍ୟ?
ତାଙ୍କର ପରିବାର ଆଜ୍ଞା ଦୁଇଟା ପିଲା ଅଛନ୍ତି, ପୁଅ ପିଲା, ଆଉ ତାଙ୍କର ସ୍ତ୍ରୀ ଜଣେ ଅଛନ୍ତି ଆଜ୍ଞା।
ସେ ହାଟ ପାଖରେ ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ଫଟୋରେ ବି ଦେଖାଦେଇଛି। ଆଉ ସେ ଫଟୋରେ ବି ସେଇ ସ୍ପଟ୍ ଜାଗାଟାକୁ ଦେଖିକି ଆମେ ଜାଣିପାରିଲେ ଯେ ନା, ସେ ହାଟ ପାଖରେ ହେଇଛି ବୋଲି। ତାପରେ ବି ଆସିକି ବର୍ତ୍ତମାନ ହସ୍ପିଟାଲରେ ଯେତେବେଳେ ଦେଖୁଛେ, ତ ସେଇ ସେମ୍ କେସ୍ ହେଇଛି। ଆଉ ତାପରେ ବର୍ତ୍ତମାନ ଏତିକି ମୁଁ କହିବି, ଯେହେତୁ ଅଲରେଡ଼ି ଡେଥ୍ ତ ହେଇଯାଇଛି, ତ ଆମେ କିଛି କରିପାରିବାନି ଏଥିରେ। ତ ସରକାର ଯାହା କିଛି ସହାୟତା ଦେଲେ ବହୁତ ଭଲ ହେଇପାରିବ। କାରଣ ଏଇଥିପାଇଁ ସହାୟତା ପାଇଁ ମୁଁ କହୁଛି ଯେ ଫ୍ୟାମିଲିର ସିଏ ହିଁ ଜଣେ ବ୍ୟାକବୋନ୍ ଥିଲେ, ଯେଉଁଥିରେ କି ରୋଜଗାରକ୍ଷମୀ ସିଏ ହିଁ ଜଣେ ଥିଲେ। ଆଉ ତାଙ୍କ ଫ୍ୟାମିଲିରେ ଆଉ ତ କେହି ନାହାନ୍ତି। ଆଉ ଦେନ୍ ତାଙ୍କ ବେସିକାଲି ଭାବରେ ଯଦି କୁହାଯାଏ, ତ ତାଙ୍କର ଦୁଇ ପୁଅ ଅଛନ୍ତି। ଦୁଇ ପୁଅ ଆମ ଆଦର୍ଶ CBSE ସ୍କୁଲରେ ପାଠ ପଢ଼ୁଛନ୍ତି। ତ ତାଙ୍କ ସହାୟତା ପାଇଁ ସୁନିଶ୍ଚିତ ସରକାର କୋଅପରେଟ୍ କରିବା ସୁନିଶ୍ଚିତ ଆବଶ୍ୟକ ମନେ କରିବି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।